ନେତା ଭଲ, ନୀତି ଭଲ, ଅରବିନ୍ଦ ଭାଇଙ୍କୁ ଦେଖିବା ଚାଲ। ନେତା ଭଲ, ନୀତି ଭଲ, ଅରବିନ୍ଦ ଭାଇଙ୍କୁ ଦେଖିବା ଚାଲ। ଅରବିନ୍ଦ ଭାଇ ଜିନ୍ଦାବାଦ, ଅରବିନ୍ଦ ଭାଇ ଜିନ୍ଦାବାଦ। ଆଜି ଆମେ ଭୁବନେଶ୍ୱର ଯାଉଛୁ। ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ଯେଉଁ ସବୁ ଅଭିଯୋଗ ଆରୋପ ଲଗାଯାଉଥିଲା, ଆପଣମାନେ ଦେଖିଥିବେ, ପ୍ରତିଦିନ ନୂତନ ନୂତନ ପ୍ରକାର ଅଭିଯୋଗ। ଆଉ ଯାହା ବି ବିଗତ ଦିନରେ ଏତେ ଦିନ ହେଲାଣି ଯେତେ ଅଭିଯୋଗ ଲଗାଯାଇଥିଲା, ଆଉ ଯେଉଁ ପରଦିନ ଯେଉଁ ନବୀନ ବାବୁ ଯେଉଁ ଇଏ ରଖିଲେ, ମନ୍ତବ୍ୟ ରଖିଲେ, ତାହା ବି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଆମେ ସମସ୍ତେ ଆମର ଯେତିକି ବିଧାୟକଙ୍କ ସମର୍ଥକ ଅଛୁ, ତେଣୁ ସମସ୍ତେ ଯାଉଛୁ, ନବୀନ ବାବୁଙ୍କୁ ନିବେଦନ କରିବୁ ଯେ କି ଏଥିପାଇଁ ଆଉ ଥରେ ପୁନର୍ବିଚାର କରାଯାଉ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଦେଖୁଥିବେ ଯେ କି ଯେଉଁ ପ୍ରକାର ସବୁ ଆଲିଗେସନ୍ ଅଣାଯାଇଛି ବିଧାୟକ ନାଁରେ, ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କୁହନ୍ତୁ, କରପ୍ସନ୍ କୁହନ୍ତୁ, ତ ସେମିତି କହିଦେଲେ ହେବନି। ମୁଁ XYZ କାହା ନାଁରେ କହିଦେବି ମର୍ଡ଼ର କରିଛନ୍ତି, ତ ମୋତେ ବି ତ ତା ପ୍ରମାଣ ଦେଖିବାକୁ ପଡ଼ିବ। ସେ ଲୋକ ତ ମୋତେ ନିଶ୍ଚିନ୍ତ ପ୍ରମାଣ ମାଗିବ କି ମର୍ଡ଼ର କରିଛି, ଦେଖାନ୍ତୁ ମୋତେ।
ଯଦି ଆପଣଙ୍କ ସୁପ୍ରିମୋ ଯଦି ପ୍ରମାଣ ନଦେଲେ ଆପଣ ଦଳରେ ରହିବେ ନା ଛାଡ଼ିଦେବେ?
ନା, ଆମେ ବର୍ତ୍ତମାନ ବିଧାୟକଙ୍କ ସହିତ ଅଛୁ। ତେଣୁ ଆଗାମୀ ଦିନରେ କ'ଣ ହେବ ସେଇଟା ଆମ ନେତାଙ୍କର ନିଷ୍ପତ୍ତି।
ନା,
ନେତା ଆମର ଯାହା ନିଷ୍ପତ୍ତି ନେବେ, ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ, ଆଗାମୀ ଦିନରେ କ'ଣ ପରିସ୍ଥିତି ହେଉଛି, ସେ ସମୟରେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବୁ।
ଆପଣ ନା ଦଳ ନା ଆପଣଙ୍କର ବିଧାୟକ, ଦୁଇଟା କଥା। ବର୍ତ୍ତମାନ ଅଲଗା କିଛି ନାହିଁ, ଦଳ ନା ବିଧାୟକ?
ନା, ବର୍ତ୍ତମାନ ଆମେ ଯାଉଛୁ, ନବୀନ ବାବୁଙ୍କ ପାଖକୁ ଯାଉଛୁ। ତେଣୁ ବର୍ତ୍ତମାନ ଆମେ ବିଧାୟକଙ୍କ ସମର୍ଥନରେ ଅଛୁ। ନବୀନ ବାବୁଙ୍କ ଆଗାମୀ କ'ଣ ପଦକ୍ଷେପ ନେଉଛନ୍ତି, ଆଗକୁ କ'ଣ ପରିସ୍ଥିତି ହେଉଛି, ତ ସେ ନେଇକି ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କନଫର୍ମ କରିବୁ ଆଗାମୀ ଦିନ ଆମେ କ'ଣ କରିବୁ। କିନ୍ତୁ ଆମେ ବିଧାୟକଙ୍କ ସହିତ ଥିଲୁ, ଅଛୁ, ରହିବୁ।
ଆଜି ବର୍ତ୍ତମାନ ନବୀନ ନିବାସ ଯିବେ, ଶଙ୍ଖ ଭବନ ଯିବେ ନା ନବୀନ ନିବାସ ଯିବେ?
ଆଜ୍ଞା, ଶଙ୍ଖ ଭବନ ଯିବୁ।
ଆଚ୍ଛା,
କାହିଁକିନା ଆମେ ଜାଣିଛୁ, ପାଟକୁରା ନିର୍ବାଚନ ମଣ୍ଡଳ ସାଧାରଣ ଜନତା ଜାଣିଛନ୍ତି, ଯାହା ବି ଅଭିଯୋଗ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ପ୍ରମାଣ ତଥ୍ୟ ଗଣମାଧ୍ୟମରେ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। କେବଳ ଲିଖିତ ଆକାରରେ ନବୀନ ବାବୁ ଦେଇଥିଲେ, ସସ୍ପେଣ୍ଡ କରିଥିଲେ, ଆଉ ଛିଡ଼ା ହେଇକି ବି କହିଲେ, ତାହା ବି କୌଣସି ଯେଉଁ ଆମର ଲେଲିନ ମହାନ୍ତି କହିଲେ, ଆମର ମୁଖପାତ୍ର, ଆଉ ଅମରେଶ ପାତ୍ରୀ ଯେଉଁ କହିଲେ, ଯେଉଁ ମନ୍ତବ୍ୟ ଦେଲେ, କୌଣସି କାହାର ମନ୍ତବ୍ୟ ସହିତ କାହାର ତାଳମେଳ ଖେଳୁନି। ତେଣୁ ଏବେ ବି ସାରା ଓଡ଼ିଶାବାସୀ ଜବାବ ମାଗୁଛନ୍ତି, ସମସ୍ତେ ଅପେକ୍ଷାରେ ଅଛନ୍ତି ଆକ୍ଚୁଆଲି ବାସ୍ତବିକ ଜିନିଷଟା କ'ଣ, ସତ୍ୟଟା କ'ଣ, ସେଇଟା ଜାଣିବା ପାଇଁ। ଆଉ ଆମେମାନେ ସମସ୍ତେ ଏକତ୍ର ହେଇକି ଯାଉଛୁ, ନବୀନ ବାବୁଙ୍କୁ ନିବେଦନ କରିବୁ ଯେ କି ଏଇସବୁ ଜିନିଷକୁ ଆଉ ଥରେ ତର୍ଜମା କରି ପୁନର୍ବିଚାର କରାଯାଉ।
ଓକେ।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.